ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ପୁଅର ତ ଦୁଷ୍ଟ ଦିନକୁ ଦିନ ବହୁତ ବଢ଼ିଯାଉଛି। ଆଜି ତାପରେ ରାଗି ଦେଇଛି ଯେ ମୋତେ ସମସ୍ତେ ରାଗୁଛନ୍ତି। ହେଇ ଆସିଗଲେଣି। ତା ମାଉସୀ ବି ଅଛି। ତା ମାଉସୀକୁ ଏଇଟା ତା ମାଉସୀ। ମାଉସୀ ପୁତୁରା କେତେ ଦେଖ, କେତେ ଗେଲ। ଓହୋ ରେ, ଓହୋ ରେ, ଏଇପଟେ ମୁହଁ ଦେଖାଅ ଦୁଇ ଜଣ ଯାକ। ଓ ଓହୋ ଓହୋ, କେତେ ଷ୍ଟାଇଲରେ। କୁଆଡ଼େ ଯାଉଛ ରେ? ପଳଉଛ?
ଚାବିଟା ଦିଅ ବାବା।
ହଉ, ମାସିକୁ ବାଇ କହିଦେ ବେଟା।
ବାଏ। କାଲି ଆଇବି।
ଆଉ ଆଜି ଆସିବନି କି?
କାଲି ଆସିବି। ହଁ ବାବା, ସାଇ ମନ୍ଦିର ନେଇଯିବି। ସାଇ ମନ୍ଦିର ଯାଇ, ସାଇ ମନ୍ଦିର ଯାଇ।
ସେ କହୁଛି, ସେ ଆସିଲା ଦିନଠୁ କହୁଛି ଯେ ସାଇ ମନ୍ଦିର ଯିବା କହିକି। ସେଇଟା ହେଲା ପ୍ରୋବ୍ଲେମ୍, ମନ୍ଦିର ଫନ୍ଦିର ସବୁ ବନ୍ଦ ଅଛି। ଆଚ୍ଛା, ଯିବ।
ଏଇ ଦେଖ ସେଦିନ।
ବାହାରିଗଲାଣି, ପଳଉଛି। ଆଜି ବନେଇବା ପନିର ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପନିର ମସଲା ପାଇଁ ଟମାଟର, ପିଆଜ, କାଜୁ ଆଉ ମଗଜ ଏଗୁଡ଼ାକ ସବୁ ମୁଁ ପାଣିରେ ମଗଜ କାଜୁ ଭିଜେଇକି ରଖିଦେଇଛି। ଟମାଟର ପିଆଜକୁ ବି ଭାଜି ନେବା। ଟମାଟର ପିଆଜକୁ ଭାଜି ନେଇକି ମଗଜ ଆଉ କାଜୁ ସହିତ ତାକୁ ପେଷ୍ଟ କରିଦେବା। କରୁଛି ମକୁ ଦେଖନ୍ତୁ। ତେଲ ହାଲକା ଟିକେ ତେଲ ପକେଇଲି, କାହିଁକିନା ପଛେ ତ ତେଲ ମୋତେ ପକାଇବାର ଅଛି। ଖାଲି ଟମାଟର ଆଉ ପିଆଜ ଭାଜିବା ପାଇଁ ଗୋଟେ ବଡ଼ ଅଳେଇଚ ଦେଲି, ଗୋଟେ ଖଣ୍ଡ ଡାଲଚିନି, 4-5ଟା ଲବଙ୍ଗ ଏବେ ଆଡ଼୍ କରିବି। 4-5ଟା ଲବଙ୍ଗ ଆଉ ଜିରା କିଛି। ଏଟା ହେଉଛି ଷ୍ଟାର ଫଳ ଦେଲି। ଏବେ ଜିରା କିଛି ଦେଲି, ଏହାକୁ ଟିକେ ଭାଜିଦେବି, ଟିକେ ହାଲକା ଭାଜିଦେବି। ତା ପିଆଜ ଆଡ଼୍ କରିଦେଲି। ଏଟା ଦୁଇଟା କଟା ହେଇଥିବା ପିଆଜ। ପିଆଜ ଟିକେ ନେଲେ ଗ୍ରେଭିଟା ଭଲ ହୁଏ। ଏଠି ମଗଜ ଆଉ କାଜୁର ବି ପେଷ୍ଟ ପଡ଼ିବ, ତା ସହିତ ସବୁ ଗ୍ରାଇଣ୍ଡର ହେଇଯିବ ମିଶିକି। ପେଷ୍ଟ କରିଦେବା ଗୋଟେ ଫାଇନ୍ ପେଷ୍ଟ। ତାପରେ ଏବେ ଆମେ ଟମାଟର ଆଡ଼୍ କରିବା। ଟିକେ ଏଇଟା ଭାଜି ହେଇଗଲା, ଟମାଟରକୁ ବି ଭାଜିଦେବା ତା ସହିତ, ତା କଞ୍ଚା ବାସ୍ନାଟା ପଳେଇବ କହିକି ଟିକେ ହାଲକା ଭାଜିନେବା। ତାପରେ ତାକୁ କାଢ଼ିବା। ଏମିତି ଟିକେ ହାଲକା ସଲ୍ଟ ପକେଇଦେଲି, ଯେହେତୁ ଟିକେ ନରମ ହେଇଯିବ, ଶୀଘ୍ର ଭାଜି ହେଇଯିବ। ପାଣିଟା ବି ତାର ବାହାରିଗଲେ ସେ ମରିଯିବ ପାଣିଟା ତାର। ସେଇଠି ହିଁ କଞ୍ଚା ବାସ୍ନାଟା ବି ପଳେଇବ ପିଆଜ ଆଉ ଟମାଟରରେ ଭାଜି ଦେଇକି ତାକୁ ପେଷ୍ଟ କଲେ। ଇଏ ହେଇଗଲା। ଏବେ ତାକୁ ଜାରକୁ କାଢ଼ି ନେଲି। ତାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଦେବି। ଥଣ୍ଡା ହେଇସାରିଲା ପରେ କାଜୁ ଆଉ ମଗଜ ପକେଇ ଦେଇକି ଏକାଥରେ ତାକୁ ଗୋଟେ ଫାଇନ୍ ପେଷ୍ଟ କରିଦେବି। ତେଲ ଟିକେ ପକେଇଦେଲି ସେଇ କଢ଼େଇରେ ହିଁ। ତେଲ ଟିକେ ପକେଇଦେଲି, ତେଲଟା ହିଟ୍ ଗରମ ହେଉଛି। ଏବେ ଯେତିକି ପନିର ସବୁ କାଟିକି ରଖିଥିଲି ତାକୁ ଟିକେ ଭାଜିଦେବି। ତେଲଟା ଭଲ ଭାବରେ ଟିକେ, ତେଲ ଭଲ ଯଦି ହିଟ୍ ନ ହେଇଥିବ ତ ପନିର ସବୁ ଲାଗିଯିବ ତଳେ। ତ ତେଲଟାକୁ ଭଲ ଭାବରେ ଟିକେ ଗରମ କରିଦେବେ। ତେଲ ବି ଭଲ ଭାବରେ ଗରମ ହେଇଗଲା। ଏବେ ପନିର ସବୁ ପକାଇଦେବା। ବଡ଼ ବଡ଼ ପିସ୍ରେ କାଟିଥିଲି ପନିର, ଯେମିତି ଆପଣଙ୍କ ଇଚ୍ଛା ସେଇ ହିସାବରେ କାଟିବେ। ମୁଁ ବଡ଼ ବଡ଼ ପିସ୍ରେ କାଟିଥିଲି। ତ ଭଲସେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବି। ଏମିତି ହେଇଗଲା। ଏବେ ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍ରେ।
ଏବେ ଆଗକୁ ବଢ଼ିବା। ଦୁଇଟା ତେଜପତ୍ର ଦେଲି ଆଉ ଏଠି କିଛି କଟା ହେବା ପିଆଜ ଦେବି। ଛୋଟ ଛୋଟ ଚୁନୁ ଚୁନୁ କଟା ହେଇଥିଲା ପିଆଜ, ତା ପକେଇଲି। ତାକୁ ଟିକେ ଭଲସେ ନାଲ କରିକି ଭାଜି ନେବି। ଏଇଥିରେ ହିଁ ଅଦା ରସୁଣ ପେଷ୍ଟ ପକେଇବି ଏବେ ଟିକେ, 2 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ। ଏଟା ପନିର କେତେ ସଫ୍ଟ ହେଇଥିଲା ତା ମୁଁ ଦେଖେଇ ଦେଇଥିଲି, କାହିଁକିନା ମୁଁ ଗରମ ପାଣିରେ ଧୋଇକି ପନିରକୁ କାଟିଥିଲି, ତେଣୁକରି ବହୁତ ସଫ୍ଟ ହେଇଥିଲା। ପନିର ଗୁଡ଼ା ଦେଖିବ ଟାଇଟ୍ ଲାଗେ ତ, କିନ୍ତୁ ତ ଗରମ ପାଣିରେ ଧୋଇକି ଯଦି କାଟିକି କରିବେ ତ ବିଲକୁଲ ଟାଇଟ୍ ଲାଗିବନି। ତମେ ତାକୁ ଯଦି କାଲି ବି ଖାଇବ ତ ସେ ସଫ୍ଟ ହେଇଥିବ। ତ ସେମିତିଆ ଗରମ ପାଣିରେ ଧୋଇକି କାଟିକି ତାକୁ ଭାଜିକି ରଖିଥିଲି, ତ ବହୁତ ସଫ୍ଟ ହେଇଥିଲା। ଏଇଠି ଏବେ 2 ଚାମଚ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ପିଆଜ ତେଜପତ୍ର ଟିକେ ଭଲରେ ଭାଜି ହେଇଗଲା ପରେ ଭଲରେ ଭାଜି ହେଇଗଲାଣି, ନାଲ କରିକି ଭାଜି ହେଇଗଲା। ଅଦା ରସୁଣ ପେଷ୍ଟ 2 ଚାମଚ ତାକୁ ପକେଇଦେଲି। ତାକୁ ବି ଟିକେ ଭଲସେ ଭାଜିଦେବି। ଏବେ ସବୁ ଗୁଣ୍ଡ ମସଲା ତାପରେ ଆଡ଼୍ କରିବି। ଟିକେ ପାଣି ପକେଇଦେଲି। ପାଣି ପକେଇଦେଲେ ଗୁଣ୍ଡ ମସଲା ପକେଇଲେ ତାହା ଜଳିବନି। କଲର୍ ଲଙ୍କା 1 ଚାମଚ ହାଫ୍ ପକେଇଲି, କାଶ୍ମୀରୀ ଲଙ୍କା ଖାଲି କଲର୍ ପାଇଁ ଏଇଟା ପକେଇଛି। ତାପରେ ପକେଇଲି ରାଗ ଲଙ୍କା 1 ଚାମଚ। ଧନିଆ ଗୁଣ୍ଡ 2 ଚାମଚ। ଜିରା ଗୁଣ୍ଡ 1 ଚାମଚ ହାଫ୍। ଏସବୁ ମସଲାକୁ ଏବେ ଭଲସେ ମିଶାଇ ଦେବି। ଆଉ ଟିକେ ପାଣି ଆଡ଼୍ କରିକି, ନହେଲେ ପୋଡ଼ିଯିବ। ଗୁଣ୍ଡ ମସଲା ପକାଇଲେ ସେ ତେଲରେ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ। ସେବେ ଟିକେ ପାଣି ପକେଇକି ତାକୁ ଭାଜିଲେ ସେ ଟିକେ ଭାଜି ହେଇଯାଏ। ହଳଦୀ ଟିକେ ପକେଇଲି, 1 ଚାମଚ ହିସାବରେ ହଳଦୀ ପକେଇଛି। ପାଣି ଆଉ ଟିକେ ଦେଲି। ପାଣିଟା ମରିଯାଉଥିଲା ନା, ତ ମସଲାଟା ଜଳିଯିବ, ତେଣୁକରି ପାଣି ଟିକେ ପକେଇ ପକେଇ ଭାଜିଦେଲି। ଆମକୁ ଏଠି ବେଶୀ କିଛି ଆଉ ଦେବାର ନାହିଁ। ଏବେ ଡାଇରେକ୍ଟ ଯେଉଁ ପେଷ୍ଟ ଆମେ କରିଥିଲୁ, ଯେଉଁ ପିଆଜ, ଟମାଟର ଆଉ କିଛି ଗୋଟା ମସଲା ଯେଉଁ ପକେଇଥିଲି, ଇଲାଇଚି, ଡାଲଚିନି, ଲବଙ୍ଗ, ଷ୍ଟାର ଫଳ, କାଜୁ, ମଗଜ, ତାକୁ ଫାଇନ୍ ପେଷ୍ଟ କରିଦେଇଥିଲି। ଏଟା ଗରମ ମସଲାଟା ଏଡ଼୍ କଲି ମୁଁ ଲାଷ୍ଟରେ। ତାକୁ ବି ଟିକେ ପାଣି ପକେଇକି ତାକୁ ଭାଜିଦେବି। ଟିକେ ଭାଜି ହେଇ ସାରିଲା ପରେ ମୁଁ ଗରମ ମସଲା ପକେଇଲି, ତାକୁ ଟିକେ ପାଣି ପକେଇ ଦେଇଥିଲି, ତାକୁ ବି ଭଲରେ ଟିକେ ଭାଜିଦେବି। ତାପରେ ଏଇଟା ପେଷ୍ଟ ଯେଉଁ ବନେଇଥିଲି ଆମେ, ଯେଉଁ ମସଲାଟା ଫାଷ୍ଟରେ ମୁଁ ଦେଖେଇଥିଲି ଆପଣଙ୍କୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାହା ବି ଟିକେ ପାଣି ମିଶେଇକି ତାକୁ ଢାଳିଦେବି ସେଇଠି। ପକେଇଦେଲି। ତାକୁ ଭଲ ଭାବରେ ସବୁ କ୍ଲିନ୍ କରିକି ଜାରଟାକୁ ଧୋଇକି ଏଇଠି ପକେଇଦେବି। ଗ୍ରେଭିଟା ବହୁତ ବଢ଼ିଆ ହେଇଥିଲା, ପୁରା ମୋଟା ବି ହେଇଥିଲା। ପନିର ମସଲା ବହୁତ ଟେଷ୍ଟି ଲାଗୁଥିଲା। ଘରେ ସମସ୍ତେ ଭଲ ଲାଗୁଛି କହିଲେ, ପୁରା ହୋଟେଲ ଭଳିଆ ହେଇଥିଲା। ଆପଣମାନେ ବି କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ହୋଟେଲ ଭଳିଆ ହିଁ ଲାଗିବ। ଏମିତି କରିକି ଘରେ ଖାଇବେ ଯଦି। ଘରେ ଖାଇବାଟା ହାଇଜେନିକ୍ ବି ଆଉ ଭଲ ବି। ସେବେ ଏଇଭଳିଆ ବନେଇଥିଲି ମୁଁ, ତ କହିଲେ କି ରେଷ୍ଟୁରାଣ୍ଟ ଭଳିଆ ହିଁ ଲାଗୁଛି। ତ ରେଷ୍ଟୁରାଣ୍ଟରୁ କାହିଁ ଅଣେଇବା, ଏମିତି ନିଜେ ଘରେ କରିକି ଖାଇଲେ ହେଲ୍ଦି ବି, ହାଇଜେନିକ୍ ବି ଆଉ ଭଲ ବି, ଏଇ କରୋନା ସମୟରେ ଖାସ କରିକି। ଆଉ ଟିକେ ପାଣି ଦେଲି, ତାକୁ ଭଲ ଭାବରେ ଫୁଟେଇଦେବା। ରୁଟି ସହିତ ଖାଆନ୍ତୁ କି ପରଠା ସହିତ କି ଭାତ ସହିତ, ଯାହା ସହିତ ବି ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ସ୍ୱାଦ ହିସାବରେ ଲୁଣ ଦେବେ, କାହିଁକିନା ଅଲରେଡ଼ି ଆମେ ପିଆଜ ଆଉ ଟମାଟରରେ ଲୁଣ ଦେଇକି ଟିକେ ଭାଜିଥିଲୁ। ସେଇ ହିସାବରେ ଦେଖିକି ଆପଣ ଲୁଣ ଦେବେ। ଫୁଟି ଆସିଲେ ପନିରକୁ ପକାଇବା।
ଦେବା। ଆମ ପନିର ମସଲା ରେଡ଼ି। କେତେ ଠିକ୍ ହେଇଛି ଦେଖନ୍ତୁ, ଆଉ ଟେଷ୍ଟ ବହୁତ ଭଲ ଲାଗୁଥିଲା। ଆପଣମାନେ ବି କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ସର୍ଭ କରିନେବା। ଆଜିର ଭିଡ଼ିଓ ମୋର ଏତିକି ହିଁ। ଆଉ ଗୋଟେ ଭିଡ଼ିଓରେ କାଲି ଦେଖା ହେବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ please like, share and subscribe କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେଇଆ ଥିଲା। ରେଡ଼ି ହେଇଗଲା, ଏବେ ଖାଇବା। ମାମା କ'ଣ କ'ଣ କରିଛନ୍ତି ଦେଖିବା। ଏଇଟା କ'ଣ? ଏଇଟା ଡାଲି ହେଇଛି, ଏଇଟା ଦହି ଆମ୍ବୁଲ, ଶାଗ ଭଜା ଆଉ ପନିର ମସଲା ମୁଁ ବନେଇଛି। ଆଇ, କେମିତି ଲାଗୁଛି ପନିର ମସଲା?